ପୁରୀ ଡେଲାଙ୍ଗ ରତନପୁର ଗାଁର ନାବାଳକ ନିଖୋଜକୁ 6 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଟେର୍ ପାଇପାରୁନି ପୋଲିସ। ବିଭିନ୍ନ ଅଞ୍ଚଳରେ ତଦନ୍ତ କରିବା ସହିତ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଛାନଭିନ୍ ଚଲାଇଛି। କିନ୍ତୁ କୁଆଡ଼େ ଗଲେ 11 ବର୍ଷୀୟ ବାଳକ ଆଶୀର୍ବାଦ, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। ପୁଅର ଫେରିବା ବାଟକୁ ଚାହିଁ ଅଖିଆ ଅପିଆ ପୁରା ପରିବାର ପଡ଼ି ରହିଥିବା ବେଳେ ଗତକାଲି ରତନପୁରକୁ ଯାଇ ପରିବାରକୁ ଭେଟିଛନ୍ତି ଏସ୍ପି। ଏଥିସହିତ ତଦନ୍ତର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଆଶୀର୍ବାଦକୁ ଖୋଜିବା ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।
ମୋ ପୁଅକୁ ଯେଉଁଠୁ ବି ହେଲେ ଖୋଜି ଆଣ, ତା ବିନା ମୁଁ ବଞ୍ଚି ପାରିବିନି। ଏସ୍ଡିପିଓଙ୍କ ଗୋଡ଼ ତଳେ ପଡ଼ି କାନ୍ଦି କାନ୍ଦି ନେହୁରା ହେଉଛି ମା। ଆଉ ପାଖରେ ଛିଡ଼ା ହୋଇ ସାନ୍ତ୍ୱନା ଦେଉଛନ୍ତି ଏସ୍ପି ସାର୍। ଏ ଦୃଶ୍ୟ ହିଁ ବୟାନ କରୁଛି ନିଖୋଜ ବାଳକକୁ ପାଇବା ପାଇଁ ମାଆର ବ୍ୟାକୁଳତା। ପୁରୀ ଏସ୍ପି ପିପିଲି ରତନପୁରରେ ଆଶୀର୍ବାଦର ଘରେ ପହଞ୍ଚି ପରିବାରକୁ ଭେଟିଥିଲେ। ତାଙ୍କ ସହ ଏସ୍ଡିପିଓ, ସ୍ଥାନୀୟ ଥାନା ଅଧିକାରୀ ଥିଲେ। ନିଖୋଜ ଆଶୀର୍ବାଦକୁ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି ଡେଲାଙ୍ଗ ପୋଲିସ ଓ ପୁରୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ନଦୀ ପୋଖରୀରେ ଅଗ୍ନିଶମ ବିଭାଗର କର୍ମଚାରୀ ଖୋଜାଖୋଜି କରିବା ସହ ବିଭିନ୍ନ ଜନଗହଳି ଜାଗାରେ ଆଶୀର୍ବାଦ ନିଖୋଜ ସମ୍ପର୍କିତ ପୋଷ୍ଟର ମାରିଛନ୍ତି। ବିଭିନ୍ନ ଛକ, ବଜାର, ବାଟଘାଟରେ ଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନକୁ ପଠାଯାଇଛି। ସମ୍ପର୍କୀୟଙ୍କ ମୋବାଇଲକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି। କାଲି ଡେଲାଙ୍ଗ ରତନପୁରରୁ ସନ୍ଧାନୀ କୁକୁର ଆସି ସୁରାଗ ଖୋଜିଛି। ତଥାପି ନିଖୋଜ ଆଶୀର୍ବାଦଙ୍କ ଟେର୍ ପାଉନି ପୋଲିସ।
ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଆସିଥିଲେ। ଫାୟାର ସର୍ଭିସେସର ବି ମଦଦ ନିଆ ହେଇଛି। ଟେକ୍ନିକାଲ ଇନଭେଷ୍ଟିଗେସନ ବି କରାହଉଛି। ତାର ସାଙ୍ଗରେ ଯେତେଟା ଆଭେଲେବଲ ସିସିଟିଭି ଫୁଟେଜ ଗୁଡ଼ାକୁ ବି ଭେରିଫାଏ କରାହଉଛି। ଆମେ ପୁରା ପୁରା ତରିକାରୁ ଚେଷ୍ଟା କରୁଛୁ ଭିକ୍ଟିମକୁ ଆଜ ସୁନ୍ ଆଜ ପସିବଲ ରେସ୍କ୍ୟୁ କରିବା। ପରିବାର ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟାକି ଆମେ ରେକର୍ଡରେ ନେଇଛୁ ଆଣ୍ଡ ସେଇ ହିସାବରେ ହିଁ ଆମେ ଆଗକୁ ବଢୁ।
ସେପଟେ ପୁଅର ବାଟ ଚାହିଁ ଚାହିଁ ବାପା ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ମାର ଅବସ୍ଥା ଦେଖିଲେ ପୁଅ ନିଖୋଜର ଦାରୁଣ ଦୁଃଖ ସ୍ପଷ୍ଟ ବାରି ହେଉଛି। ବାପା ମାଙ୍କର ଗୋଟିଏ ବୋଲି ପୁଅ ଆଶୀର୍ବାଦ ଅତି ଗେଲ ବସରରେ ବଢ଼ିଛି। ଓଳିଏ ନ ଦେଖିଲେ ବାୟାଣୀ ପାଲଟି ଯାଉଥିବା ମା ଏବେ ପୁଅ ବିନା 5 ଦିନ ହେବ ଖାଇବା ପିଇବା ଛାଡ଼ି ଦେଇଛି। ମଙ୍ଗଳବାରଠାରୁ ନିଖୋଜ ଆଶୀର୍ବାଦକୁ କେହି ଅପହରଣ କରି ନେଇଛି ନା କୌଣସି ଅଘଟଣ ଘଟିଛି, ତାର କୌଣସି ବି ସୁରାଗ ପାଉନାହାନ୍ତି ପରିବାର କି ପୋଲିସ। ରାତିଦିନ ଅଖିଆ ଅପିଆ ସହ କାନ୍ଦି କାନ୍ଦି ପୁଅର ବାଟକୁ ଅନେଇ ବସିଛନ୍ତି ପୁରା ପରିବାର।
ସାର୍ କହିଲେ ହଁ ଛୁଆ ଆସିବ। ସବୁ ସାର୍ ତ ଆସିକି କହୁଛନ୍ତି ଆସିବ, ଆଉ କେତେବେଳେ ଆସିବ? 5 ଦିନ ହେଇଗଲା, ଦିନ ଯାଉ ଯାଉ 2 ଦିନ ହେଇଗଲାଣି। ନିବେଦନ ମୋର, ମୋ ପିଲା ମୋ କୋଳକୁ ଫେରି ଆସୁ କେମିତି, ସେତିକି ମୁଁ ନିବେଦନ କରୁଛି ମୋହନ ସରକାରଙ୍କୁ।
ଯେଉଁ ଯେତିକି ସ୍ପିଡ଼ ହେବା କଥା ସେତିକି ସ୍ପିଡ଼ ହେଉନି। ସେମାନଙ୍କର ଦକ୍ଷତା ଭିତରେ ଏ ବୋଧେ ଆସିପାରୁନାହିଁ, ଯେଉଁଥିପାଇଁ କାମ ଆଜି 5 ଦିନ ହେଲା ଆମ ପୋଲିସ ହାତରେ ଖାଲି ପଡ଼ିଛି। କି କୌଣସି ସନ୍ଧାନ ନାହିଁ, କି କୌଣସି ସୁରାଗ ନାହିଁ, କି କୌଣସି। ଏଣୁ ଆମେ ଗ୍ରାମବାସୀ ଚାହୁଁଛୁ ଯଥାଶୀଘ୍ର ଏଗୁଡ଼ାକୁ ତ୍ୱରାନ୍ୱିତ କରିବା ପାଇଁ ସିବିଆଇ କି ଭିଜିଲାନ୍ସକୁ ହସ୍ତାନ୍ତର କରାଯାଉ।
ନିଖୋଜ ଆଶୀର୍ବାଦ କେବେ ମିଳିବ? ଆଶୀର୍ବାଦକୁ ଖୋଜିବା ପୁରୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସମସ୍ତେ ଆଶୀର୍ବାଦର ସକୁଶଳ ଫେରିବାକୁ ଅପେକ୍ଷା କରିଛନ୍ତି। ନାବାଳକର ନିଖୋଜ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଡେଲାଙ୍ଗରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।